ଶଳା କଦଳୀଟା ମିଳିଲାନି ପ୍ରଥମରୁ, ଟିକେ ଖାଇଦେବା, ଭୋକଟା ଆଗେ ମରିଯାଉ। ଆহ କି ଶାନ୍ତି! ଶଳା ଜେଲରେ ସେ ଖାଇବା, ଶଳା କୁକୁର ବି ଖାଇବେନି ତାକୁ। ଶଳା ଏତେ କଷ୍ଟ, ଶଳା କି ଲେମ୍ବୁ ଚୋରି କଲି, ଶଳା 6 ମାସ ମତେ ଜେଲ ଭୋଗିବାକୁ ପଡ଼ିଲା। ଆଉ ଦେଖା ଟିକେ ଖାଇଦେବା ଟେଷ୍ଟି ଟେଷ୍ଟି ଜିନିଷ। ଆହ। ଶଳା ଏତେ ଦିନ ଜେଲରେ ରହିଲା ପରେ ଏମିତି ଖାଇବା କେବେ ମିଳିନଥିଲା। ହଉ ଖାଇସାରେ, ତାପରେ ଚୋରି ଫୋରି କଥା ବୁଝି ଦେଖିବା। ଆଉ ଶଳା ଲେମ୍ବୁ ଚୋରି କରିକି ଜେଲ ଯାଇଥିଲି, ଏଥର ଶଳା ଏଇ ବଡ଼ ଲୋକିଆ ଘରୁ ବଡ଼ ଜିନିଷ ଚୋରି କରିକି ଜେଲ ଯିବା। ଆଉ କଣ କରିବା?
କିଏ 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 କିଏ?
ମୁଇଁ ତମ ଚୋର ଡାର୍ଲିଂ।
ଆରେ ତମେ?
ହଁ ଡାର୍ଲିଂ।
ତମେ ଏଠି କଣ କରୁଛ? ଦେଖ ଦେଖ ହାତ, ତମେ ମୋ କଦଳୀ ଚୋରି କରିବାକୁ ଯାଇଥିଲ?
ଆରେ ନା ଡାର୍ଲିଂ, ଭୋକ ଲାଗିଲା ପଳେଇ ଆସିଲି, କଦଳୀ ଥୁଆ ହେଇଥିଲା ଖାଇଦେଲି। ମୁଁ ଚୋରି କରିବାକୁ ଆସିନଥିଲି।
ରୁହ ରୁହ, ଏଇନା ମୁଁ କହିବି ଯାଇକି ତମେ ମୋ କଦଳୀ ଚୋରି କରିବାକୁ ଯାଇଥିଲ।
ନାଇଁ ଡାର୍ଲିଂ, କଦଳୀ ମୁଁ କଣ ଏତେ ଛୋଟ ଚୋର, ମୁଁ ତମ ଘରେ ଆସି କଦଳୀ ଚୋରି କରିବି?
ଆଉ ତାହେଲେ ତମେ ମୋ ଘରୁ ବଡ ଜିନିଷ ଚୋରି କରିଥାନ୍ତ।
ବଡ଼ ଜିନିଷ କଣ ଡାର୍ଲିଂ, ମୁଁ କହିବାକୁ ଗଲେ ତମକୁ ବହୁତ ଭଲ ପାଉଥିଲି।
ସତ କହୁଛ? ତମେ ମତେ ଏତେ ଭଲ ପାଉଛ?
ହଁ ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଉଛି, ସେଇଥିପାଇଁ ତମକୁ ଦେଖିବାକୁ ପଳେଇ ଆସିଲି। ସେଥିପାଇଁ
କଦଳୀ ଚୋରି କରିବାକୁ ପଳେଇଲ ମତେ ଭଲ ପାଉଛ ବୋଲି?
ଆରେ
ଆଜି ଯଦି ମୋ ବାପା ଦେଖି ଦେଇଥାନ୍ତେ?
ତମକୁ ଭଲ ପାଉଛି ବୋଲି କଣ ମୁଁ ତମ କଦଳୀ ଚୋରି କରି ଆସିଥିଲି? ଆସିଲି, ଭୋକ ଟିକେ ଲାଗିଥିଲା, ତମ କଦଳୀ ଟିକେ ଖାଇଦେଲି।
ସତରେ ତମେ ମତେ ଏତେ ଭଲ ପାଉଛ?
ହଁ ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଉଛି।
ରାଧା, ରାଧା।
ଆସୁଛି ଆସୁଛି ବାପା।
ଏଇଠି କଲି।
କଲ କିଏ ତମେ ବାପା?
ଆରେ ମତେ ଚିହ୍ନି ପାରୁନାହାନ୍ତି?
ଏଇଟା ତ ଗୋଟେ ଭିକାରୀ ଭଳିଆ ଦେଖାଯାଉଛି, ଏଇଟା ମୁଁ କେମିତି ଚିହ୍ନିବି?
ଆରେ ନା ନା, ଆରେ ନା ନା ନା, ମୁଁ ଭିକାରୀ ନୁହେଁ, ମୁଁ ତମ ନାତିକେ ବାପା।
ଆଉ କିଏ? ଆଉ କିଏ ତମେ ବାପା? ନାତି କି ବାପା?
ହଁ।
ସେ ମୋ ଝିଅ ତ ମୁଁ ବାହା କରିନି, ମୋ ନାତିର ବାପା ଆସିଲା କୁଆଡୁ?
ହଁ ହେଇଛି, ତମେ ନଥିଲା ବେଳେ ଆମ ଭିତରେ।
ଓହୋ ସାର୍, ମୁଁ ମେଡିକାଲରେ ଯେତେବେଳେ ଓଭର ଡ୍ୟୁଟି କରିଦଉଥିଲି, ସେ ସେତିକି ବେଳେ ବୋଧେ ପଳେଇ ଆସିଛି। ଆଉ ତୁ ସେତିକି ବେଳେ ଥିଲୁ କିରେ?
ହଁ ସେତିକିବେଳେ ମୁଁ ପା, ହଁ ସେତିକିବେଳେ ତମେ ନଥିଲ, ଆମେ ଆସୁ, ଆମ ଭଲ ପାଇବା ହେଇଥିଲା।
ସେତିକି ବେଳେ ତୁ କେମିତି ଆସିଲୁ?
ମୁଁ ଚୋରି କରିବାକୁ ଆସିଥିଲି, ତମ ଝିଅକୁ ଆଗରୁ ବହୁତ ଭଲ ପାଉଥିଲି, ଦେଖା ହେଇଥିଲା, ତାପରେ ଆମର ଲଭ୍ ହେଲା।
କୋଉଠି ଦେଖା ହେଲା?
ଆପଣଙ୍କ ଘରେ, ଆପଣଙ୍କ ଘରେ ଦେଖା ହେଲା।
ତୁ ଆମ ଘରକୁ କେମିତି ଆସିଲୁ?
ମୁଁ ଚୋରି କରିବାକୁ ଆସିଥିଲି, ଆପଣଙ୍କ ଝିଅ ସହିତ ଦେଖା ହେଇଗଲା ଆଉ ଲଭ୍ ହେଇଗଲା, ଆଉ ମୁଁ ତ ଆପଣଙ୍କ ଝିଅକୁ ବି ହମ୍ପସ କରିଦେଇଛି।
ଆରେ ସେଇଟା କଣ ହମ୍ସ? ଆରେ ସେଇଟା ଗୋଟେ କଣ?
ଆରେ ଇଏ ବୁଝିପାରୁନାହାନ୍ତି ହମ୍ପସ କଣ।
ସେଇଟା କଣ କହୁନୁ ମତେ ପୁରା ବୁଝେଇକି କହ, ସେଇଟା କଣ?
ସେଇଟା ମାନେ ମୁଁ, ତମେ ଜେଜ ହବ ଆଉ ମୁଁ ବାପା।
ମୁଁ ଜେଜ ହେବି, ତୁ ବାପା?
ହୁଁ।
ମୁଁ ବୁଝିପାରିଲିନି।
ମାନେ ତମ ଝିଅର କିଛି ପିଲାପିଲି ହବ।
ତୁ ଶଳା ମିଛୁଆଟା, ଶଳା ମିଛ କଥା କହୁଛୁ। ମୋ ଝିଅର କେବେ ହବ ମୁଁ ଜାଣିନି। ଶଳା ଇଏ ଆସିଛି ବାହାର ଲୋକଟା କୋଉଠୁ, ସିଏ ଜାଣିଛି।
ଆରେ ଯଦି ମିଛ ଭାବୁଛନ୍ତି ଆପଣଙ୍କ ଝିଅକୁ ଡାକି ପଚାରନ୍ତୁ।
ହଉ, ମୁଁ ଡାକୁଛି ତାହେଲେ ରାଧାକୁ। ରାଧା, କୁଆଡେ ଗଲୁ କିରେ?
ଆସୁଛି ଆସୁଛି ବାପା। ଆଜ୍ଞା ବାପା। ତମେ ଏଠି କଣ କରୁଛ? ତମେ ଏଠି କାହାକୁ କହିକି ଆଇଥିଲ?
ଆରେ ତମେ ବାପାଙ୍କୁ କିଛି କହିନ କି?
ନା, ମୁଁ ପରେ କହିବି, ତମେ ଯାଅ।
ଆଲୋ ମା, ଏ ବାବୁ ଯାହା କହୁଛନ୍ତି ସେଇଟା କଣ ସତ?
ବାପା, ସେ ତମେ ଯେତେବେଳେ ନଥିଲ ସେତେବେଳେ ମୁଁ ତାଙ୍କୁ ଭଲ ପାଇଥିଲି ଆଉ।
ନା, ସିଏ ଗୋଟେ କଣ କହୁଛନ୍ତି ହମ୍ସ ଗୋଟେ କରିଦେଇଛନ୍ତି ବୋଲି, ସେଇଟା କୋଉଠି କରିଛନ୍ତି ସେ?
ବାପା, ତମେ ସେଗୁଡା ଛାଡ, ବାକି ମୁଁ ତାଙ୍କୁ ଭଲ ପାଇଥିଲି ତ ତମେ
ନା ନା, ସେ ହମ୍ସଟା କହୁଥିଲେ ତ, ସେ ହମ୍ସଟା କୋଉଠି କରିଦେଇଛନ୍ତି? ମୁଁ ଦେଖିନି ନା ହମ୍ସଟା, ମତେ ଟିକେ ଦେଖେଇବୁ।
ବାପା, ତମେ ଅଜା ହଉଛ, ତା ମାନେ ହଉଛି ସେ।
ତୁ କଣ କଲୁ? ସତ୍ୟାନାଶ କରିଦେଲୁ, ମୋ ଫ୍ୟୁଚର ଟା ପୁରା ବର୍ବାଦ କରିଦେଲୁ, ପୁରା ସାରିଦେଲୁ ରେ, ସେ ସବୁ ସାରିଦେଲୁ ମୋର। ସେ ଗୋଟେ ଚୋର ହେଇକି ମୋର ଇଜ୍ଜତ ମହତ ସବୁ ସାରିଦେଲୁ, କିଛି ଆଉ ରହିଲାନି ବାକି। କଣ କରିବି ମୁଁ ଏଇନା? ଦାଣ୍ଡରେ କେମିତି ଚାଲିବି?
ଆରେ ମତେ ଚୋର, ଆରେ ମତେ ଚୋର କହୁଛ, ମୁଁ ଭଦ୍ର ଚୋର।
ରାସ୍ତାରେ ଚାଲି ପାରିବିନି ମୁଁ।
ମତେ ଚୋର ଚୋର ଖାଲି କହୁଛ, ମୁଁ ଗୋଟେ ଭଦ୍ର ଚୋର।
ସେ ଗୋଟେ ଭିକାରୀ ଭଳିଆ ଦେଖାଯାଉଛୁ, ଭଦ୍ର ଚୋର କଣ କହୁଛୁ?
ମୁଁ ଭିକାରୀ ଦେଖାଯାଉଛି?
ଚୋର ପୁଣି ଭଦ୍ର ଚୋର।
ମତେ ଦେଖିଲେ ଏ ପୋଷାକ ତ ଆପଣ ଦେଖିଲେ ଲାଗୁଛି ମୁଁ ଭିକାରୀ ବୋଲିକି?
ଆଉ କଣ ଏଇଟା କଣ? ଚାଲୁନୁ ଦେଖିବୁ ଭିକାରୀ।
ମୁଁ ଗୋଟେ ଭଦ୍ର ଚୋର, କେତେ ଭଲ।
ଚାଲ ଦେଖିବୁ ଆମ ଭିକାରୀ ଆଠୁ ଆହୁରି କେତେ ବଢିଆ ଡ୍ରେସ ପିନ୍ଧୁଛନ୍ତି। ସାରା ଭିକାରୀଙ୍କଠୁ ଆହୁରି ଦେଖାଯାଉଛୁ ଇଏ କଲା ଚୋର।
ବାପା ଛାଡ, ଆମେ ଭୁଲ ତ କରିସାରିଲୁଣି।
କଣ ଛାଡିବି? କାହାକୁ ଛାଡ଼ିଦେବି କହିଲୁ? ଆଁ, ଶଳା ଗୋଟେ ଚୋର, ତତେ ଆଉ କିଏ ମିଳିଲାନି ଏତେ ବଡ ଦୁନିଆରେ? ଆମେ ନହେଲେ ଆମ ଗାଁ ପିଲାକୁ କାହାକୁ ଗୋଟେ ଭଲ ପିଲା ବିବାହ କରିବୁ।
ବାପା, ସେ ଚୋର ନୁହଁ, ଖାଲି କଦଳୀ ଚୋରି କରିବାକୁ ଆଇଥିଲା।
ସାର୍ ଏଡେ ବଡ ଏଇ ଯୋଉ ଭିକାରୀ ଭଳିଆ ଦେଖିଲି କେମିତି ଦେଖାଯାଉଛି, ଏଡେ ବଡ ଦେଖ ତା ଦାଢି ଗୁରା କେମିତି ଦେଖାଯାଉଛି, ସେ ଗୋଟେ ପୁରା ଭିକାରୀ ଭଳିଆ ଦେଖାଯାଉଛି।
ହଁ, ତମେ କଣ ଦାଢି ସେ ସେଲୁନରେ କାଟି ଆସିପାରିଲନି?
ଆରେ
ଦାଢି
ଭିକାରୀଟା ପଇସା ନାହିଁ।
ଷ୍ଟାଇଲ ଷ୍ଟାଇଲ ଫ୍ୟାସନ।
ଆରେ ଭିକାରୀଟା ପଇସା ନାହିଁ ତା ପାଖରେ, ତତେ ରଖିବ କେମିତି ସିଏ? ଆଁ, ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ
ଆରେ ଆରେ
ବାପା ଛାଡ,
ଝିଅଟାକୁ,
ଶ୍ୱଶୁରଜୀ, ତମେ ସେ ପୁରୁଣା ଜମାନା କଥା କହୁଛ,
ଗଲା ଗଲା।
ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ଝିଅଟାକୁ ଗୋଟେ ଭଲ ବାହା ଦେବି, ତାକୁ ଖୁସିରେ
ଏ ଜମାନା କଥା ଭାବ। ଏ ହେଲା ଷ୍ଟାଇଲ, ଷ୍ଟାଇଲ, ଏ ହେଲା ଫ୍ୟାସନ, ଏବେକା ଫ୍ୟାସନ।
ହଉ, ତମେ ଏତେ ବାପା କହନି।
ରଖିବି। ଆଁ,
ବାପା ସରି।
କଣ ସରି? ଆଁ, ତତେ ଆଜି ଚିପିକି ମାରିଦେବାକୁ ଇଚ୍ଛା ହଉଛି ଜାଣିଛୁ?
ଆରେ ଆପଣ
ବାପା, ଏତେ ମାରନି।
ତଣ୍ଟି ଚିପିକି ତୋର ମାରିଦେବାକୁ ଇଚ୍ଛା ହଉଛି।
ବାପା, ମୋର ଭୁଲ ହେଇଯାଇଛି, ମୁଁ କହିଲି ଆମ ଜଣେ ବାହାଘର କରିଦିଅ।
ତତେ ଆଉ କିଏ ମିଳିଲେନି? ଆମ ଗାଁ ଟୋକାରୁ ଗୋଟେ ଭଲ ପାଇଲୁନୁ? ନହେଲେ ତା ଜାତି ଗୋତ୍ର କଣ ମୁଁ କିଛି ଜାଣିନି।
ନାଇଁ ବାପା, ମୁଁ ୟାଙ୍କୁ ହିଁ ଭଲ ପାଏ ପରା।
କୋଉ ଜାତି ନା କୋଉ ଜାତି ଗୋଟେ ଭଲ ପାଇ ହେଇଛୁ, ତାକୁ କେମିତି ମୁଁ ତୋ ସହିତ ବାହାଘର କରିବି?
ଆମେ ପଚାରିଦବାନି? ଆମେ ପଚାରିଦବା ବାପା, ଆମେ ପଚାରିଦବା।
କଣ ପଚାରିବା? ତୋ ଜାତି କଣ ରେ?
ଆରେ ଜାତି ଟାଇଁ କଣ ଅଛି? ଆପଣ ଯାହା ବି ହେଲେ ଆଉ ବାହାଘର ନ କରି କିଛି ଆପଣଙ୍କ ପାଖରେ ଆଉ ଉପାୟ ନାହିଁ। ଯାହା ବି ହେଲେ ଆପଣଙ୍କର।
ନା, ମୁଁ ଏ ବାହାଘର ଜମା ମାନିବିନି। ମୁଁ ଏ ବାହାଘରରେ ରାଜି ନୁହଁ, ଯା ପଳା।
ଆରେ ରାଜି ନ ହୁଅ, ମୁଁ ତ ତମ ଝିଅର ଘଣ୍ଟି ବଜେଇ ଦେଇଛି।
ବାପା, ବାପା, ତମେ ଭଲ ଚଷମା ଟିକେ ଲଗେଇଦେଲ, ଭଲରେ ଦେଖିବ, ଜ୍ୱାଇଁଟା ଭଲ ଦେଖାଯାଉଛି।
ଟିକେ ଦେଖିଦିଏ ମୁଁ ଟିକେ ଲଗେଇକି ଦେଖିବା, ଟିକେ ପଛ ପଟ ବୁଲୁନି।
ଦେଖ ଦେଖ, ଭଲ କି ଦେଖ, ଭଲ କି ଦେଖ, ଆଗ ଆଗ ଦେଖ, ପଛ ଦେଖ, ସବୁ ଦେଖ।
ଚଳିବ ଯେ ସେଟା ଚୋରଟା ଚଳିବ ନହେଲେ।
ବାପା, ରୋଜଗାର କରିଦେବା। ତମ ଡକ୍ଟର ତମ ମେଡିକାଲରେ କହିକି ଗୋଟେ କମ୍ପାଉଣ୍ଡର ରଖିଦେବନି ତମ ପାଇଁ? ତମ ଜାଗାରେ ତାକୁ ରଖିଦବ।
ଏଟା ପାଠ ସାଠ ପଢିଲେ ଏଇଟା କୋଉଠି କରିବ? ଝାଡୁ ଫୋଛା ମାରିବ?
ବାପା, କିଛି ନାହିଁ, ମୁଁ ତମେ ତାକୁ ହେଲ୍ପ କର।
ହଁ, ଅଛି, ପୋଷ୍ଟ ଗୋଟେ ଅଛି ଯେ ରଖିଦିଅନ୍ତି। ଏଇଟା ଝାଡୁ ପୋଛା ମାରିପାରିବ?
ହଁ, ତମେ ଝାଡୁ ପୋଛା ମାରିପାରିବ?
ଆମ ଝାଡୁ ପୋଛା ଯଦି ମାରିବ କହ, ତାହେଲେ ମୁଁ ରଖିଦେବି।
ସବୁ କାମ କରିପାରିବି ମୁଁ, ଧନ ପାଇଁ ସବୁ କାମ କରିପାରିବି।
ଆଉ ବାହାଘର କଥା ଦେଖିବା, ତୁ ଯା, ମୁଁ 4-5 ଦିନ ଭାବିକି କହିବି ଆଉ।
ହଉ ହଉ, ଠିକ ଅଛି, ତାହେଲେ ଯାଉଛି।
ଯା, ମୁଁ 4-5 ଦିନ ଭାବିକି କହିବି।
ଶଳା ଶ୍ୱଶୁର ବୁଢା ଠିକ ପଟିଛି, ଏଥର ପଟିଛି ରେ।
ଯା, ମୁଁ ଦେଖିକି 5 ଦିନ କହିବି ଆଉ।
ବାପା ଛାଡ ସେ କଥା, କାଇଁ ତା କଥା ଶୁଣୁଛ? ବାହାଘର କରିଦେଲେ।
ହଁ, କରିଦବା, 4-5 ଦିନ ଯାଉ, ଦେଖିବା ସେ ଆସୁ, କରିବେ ଆଉ। ସାର୍, ମୁଁ ଏତେ ଗୁଡାଏ ପାପ କଲି, ଭ୍ରୂଣ ହତ୍ୟା କଲି, କେହି ଶଳା ଜାଣିପାରିନଥିଲେ ସାର୍। ଆଜି କିନ୍ତୁ ସାର୍ ମୋରି ଭାଗ୍ୟରେ ସେଇଆ ଘଟିଲା। ମୋରି ଝିଅଟାର ଭ୍ରୂଣ ହତ୍ୟା କରିବାକୁ ମୁଁ ଯାଉଥିଲି, ଟିକେରେ ବଞ୍ଚିଗଲି। ଭଗବାନ ମତେ ଠିକ ସମୟରେ ବୁଦ୍ଧି ଦେଇ ଦେଇଛନ୍ତି। ଆଉ ନା, ଆଉ ଶଳା ହବନି, ମୁଁ ଆଉ ଭ୍ରୂଣ ହତ୍ୟା କରିପାରିବିନି। ଆଜି ଏ ଦି ଜଣଙ୍କର ବାହାଘର କରିଦେବି, କରିଦେଇକି ଯାହା ଗୋଟେ କରିବି ବ୍ୟବସ୍ଥା। ଆଉ ଆପଣମାନଙ୍କୁ ବି କହିଦଉଛି, ଆପଣମାନେ ବି କେହି ବି ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଶିଶୁମାନେ ହଉଛନ୍ତି ଦେଶର ଭବିଷ୍ୟତ। ଆଉ ଆପଣମାନେ ଆଉ ଭ୍ରୂଣ ହତ୍ୟା ହଉଛି ସବୁଠୁ ମହାପାପ। ଆପଣମାନେ କେହି ବି କରନ୍ତୁ ନାହିଁ।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।